ଚାଷ 6-7 ମାଣ ଖଣ୍ଡେ ହେଇଛି।
କେତେ ବର୍ଷ?
ଆଉ ସାର ଫାଷ୍ଟ ସାର ପକା ହେଇଥିଲା, ସେ କିଣିକି ଆଣି ପକେଇଥିନୁ। ଏଇ ଯେଉଁ ସେକେଣ୍ଡ ସାର ୟୁରିଆ ମିଳୁନାହିଁ, ଆଉ 350 400 ଏଇଭଳିଆ ରେଟ୍ ନେଉଛନ୍ତି। ଆଉ ତାପରେ ବି ସେ ଓଜନ ଠିକ୍ ରହୁନାହିଁ, ଆଉ ସୋସାଇଟି ତ ସାର ଯୋଗାଇ ପାରୁନାହିଁ। ଏ ହେଉଛି ଅସୁବିଧା ହେଉଛି। ଆଉ ସବୁ ବି 45 ହେଉନାହିଁ, କେଉଁଟା 45, କେଉଁଟା 42, କେଉଁଟା 40। ଆମେ ତ ଓଜନ କରିନାହୁଁ, କିନ୍ତୁ ଏଇଭଳିଆ ସବୁ ପ୍ରାୟ ହେଉଛି, ଚାଷୀ ସବୁ କଥାବାର୍ତ୍ତା ହେଉଛନ୍ତି। ନା ନା, 350, ତାପରେ ବି 400 କରିଦେଉଛନ୍ତି ସାର ସର୍ଟେଜ ହେଲା ବେଳକୁ। ନା ନା, ଏଥରକ କିଛି ସୁବିଧା ନାହିଁ। ଆରଥରକ ଠିକ୍ ଠାକ୍ ଥିଲା, ଏଥରକ ସାରର ଭାରି ଟ୍ରବୁଲ୍। ସୋସାଇଟି ବି ସାର ଯୋଗାଇ ପାରୁନାହିଁ, ଆଉ ଇଏ ପ୍ରବଳ ରେଟ୍ ନେଉଛନ୍ତି।
ଏ କି କମ୍ପାନୀ ସାର ଇଏ ଆଣିଥିଲେ ଆପଣ?
IPL।
5 acre କରିଛୁ ଆଉ। ସାର ସୋସାଇଟି ଆଣି କିଛି ପକେଇଥିଲୁ, ଆଉ ସୋସାଇଟି ନାହିଁ, ଆଉ ଆଣିଲୁନି, ଆଉ ମାର୍କେଟରେ ଆଣୁଛୁ। ଆଉ କାଲି ଆମେ ଯାଇଥିଲୁ ସେ ବେପାରୀ କତିକି ସାର କଥା ବୁଝିବା ପାଇଁ, 400 ଟଙ୍କା କହିଲା, ଆଣିଲୁନି। ତାପରେ ପୁଣି ଉପର ଓଳି 266 ଲେଖା ଅଛି, କିନ୍ତୁ ସେ 450 ଟଙ୍କା ବିକୁଛି।
ସାର ତ ରେଟ୍ 266 ଟଙ୍କା 50 ପଇସା।
ପୁଣି ଲୋକ ଚାଷୀ ହାମଲା କରିବାର 350 ବିକିଲା। କାଲି ବି ଆଣିଲୁନି, ଆଜି ସକାଳୁ ଯାଇକି ଦୁଇଟା ନେଇକି ଆସିଲୁ, ସେ 350 ଟଙ୍କା ନେଲା। ଆଉ ଓଜନ 45 କିଲୋ ରହୁଛି, 43 କିଲୋ 500, 44 କିଲୋ ଏମିତି ରହୁଛି।
କିଲୋ ଲେଖା ଅଛି ନା,
45 ପୁରା ଆସୁନି ସବୁ ବସ୍ତା, ଓଜନ ବି କମ୍ ରହୁଛି, ଦାମ ଅଧିକା, କିଛି ସୁବିଧା ନାହିଁ, ଚାଷୀ ହଇରାଣ ହେଉଛୁ ବର୍ତ୍ତମାନ ଆମେ।
ଦାମ ବି ଅଧିକା।
ଚାଷ 3 ମାଣ କରୁଛି। ଆଉ ସାର ସୋସାଇଟିରୁ ଆଣିକି ପକେଇଥିଲି, ଆଉ ବାକି ଯାହା ସେକେଣ୍ଡ ସାର ବ୍ଲାକ୍ର ସୋସାଇଟି ତ ଆଣିଲାନି, ଆଉ ବ୍ଲାକ୍ରେ କିଣୁଛୁ। ଆଉ ରେଟ୍ ତାର ଗଭର୍ଣ୍ଣମେଣ୍ଟ ରେଟ୍ ଅଛି 266 ଟଙ୍କା 50 ପଇସା, ଏମାନେ 400 ଟଙ୍କା ଲେଖାଏଁ ବିକୁଛନ୍ତି। ତାଙ୍କୁ କହିଲା ବେଳକୁ ଆଉ ପାଟି ତୁଣ୍ଡ କହୁଛନ୍ତି, ନାଇଁ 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 ନାଇଁ। ଆଉ ଯାହା ବି ହେଲେ କାଲି ଏମିତିଆ ବି ଝଗଡ଼ା ହେଇଥିଲା, ପୁଣି ଆଜି ଯାହା ବି ହେଲେ ଆମେ ତ ସେଇ ସାର ଆଣିକି ପକେଇବୁ, ଆଉ ଗଭର୍ଣ୍ଣମେଣ୍ଟ ତ ଆଣୁନାହିଁ, ଆମେ କ'ଣ କରିବୁ? ଯାହା ବି ହେଲେ ଆମକୁ ଆଣିକି ପକେଇବାକୁ ପଡ଼ୁଛି। ଆଉ ଓଜନର 45 କିଲୋ ଲେଖୁଛି, କିନ୍ତୁ 45 କିଲୋ ରହୁନି, 42 କିଲୋ ରହୁଛି, 40 କିଲୋ ରହୁଛି, 39 କିଲୋ ରହୁଛି, ଆଉ 43 କିଲୋ, ଏମିତିଆ ସବୁ ବସ୍ତା ଠିକ୍ ନାହିଁ, କେଉଁ ବସ୍ତାରେ କ'ଣ ରହୁଛି ଠିକ୍ ନାହିଁ। କିନ୍ତୁ 45 କିଲୋ ନେଟ୍ ଯେଉଁ ଲେଖୁଛି ସେଇଟା ଟୋଟାଲ୍ ରହୁନାହିଁ। ତାପରେ ବି ରେଟ୍ ଅଧିକା ନେଉଛନ୍ତି 400 ଟଙ୍କା ଲେଖେ। ସରକାର ଯେଉଁଟା କହୁଛି ଚାଷୀଙ୍କୁ ଉପକୃତ କରିବା ପାଇଁ, ସିଏ କିନ୍ତୁ ମିଥ୍ୟା, ସିଏ ଖାଲି କହୁଛି, କାମରେ ଲଗାଉନାହିଁ। ଆଉ ଯେହେତୁ ଆମେ ଚାଷୀ ବହୁତ ସମ୍ମୁଖୀନ ହେଉଛୁ ଅସୁବିଧାରେ। ଆଉ।
ତୁ ଶୁଣ, ଏଠିକା କଥା ଦେଲ ସିନା, ପୁଣି କ'ଣ ହେଇ ଜାଣିଛୁ ନା କ'ଣ କୁହନ୍ତୁ?